କିଛି ଚ୍ୟାନେଲର ନେମ୍ରୁ ଜଣାପଡ଼ିଯାଏ ଯେ ଚ୍ୟାନେଲ୍ ଗ୍ରୋଥ୍ କରିପାରିବନି, ଏହାର ନେମ୍ରେ ପ୍ରୋବ୍ଲେମ୍ ଅଛି। ଏ ପ୍ରକାର ନେମ୍ରୁ ବଞ୍ଚ। ଆପଣମାନେ ଏହିପରି ଭୁଲ କରନ୍ତୁ ନାହିଁ, ଆପଣମାନଙ୍କ ଚ୍ୟାନେଲ୍ କେବେ ବି ର୍ୟାଙ୍କ କରିବ ନାହିଁ। ମୁଁ ୟୁଟ୍ୟୁବରେ ବହୁତ ସାରା ରିସର୍ଚ୍ଚ କରୁଥିଲି ଯେ ୟୁଟ୍ୟୁବ୍ ଯେ କିଛି ଲୋକମାନଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ ନାହିଁ, କାହିଁକି ନା ତାଙ୍କ ନେମ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆପଣମାନେ ଯଦି ଗୋଟେ କ୍ରିଏଟର୍ ହେବା ପାଇଁ ଆପଣମାନଙ୍କର ଇଣ୍ଟରେଷ୍ଟ କିମ୍ବା ଆପଣମାନଙ୍କର ଯଦି ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ କ୍ରିଏଟର୍, ତାହେଲେ ନିଶ୍ଚିନ୍ତ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ। ଆପଣମାନେ ଏହିପରି କିଛି ନେମ୍ ଲେଖନ୍ତୁ ନାହିଁ କି ଯେ କି ଆପଣମାନଙ୍କର ଆଗକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ ଆପଣମାନଙ୍କର ପ୍ରଥମେ ଗୋଟେ ଆପଣମାନେ ନେମ୍ରେ ସିଲେକ୍ଟ କରିବା ପାଇଁ ବହୁତ ସାରା ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଥାଏ। ସେ ପ୍ରୋବ୍ଲେମଟା ହେଇଥାଏ, ଆପଣମାନେ କିପରି ଭାବରେ ଠିକ୍ ନେମ୍ ଲେଖିବେ। ଆପଣମାନେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ବାରମ୍ବାର ନେମ୍ ଚେଞ୍ଜ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ ନାହିଁ, କାହିଁକିନା SEO ଆପଣଙ୍କୁ ର୍ୟାଙ୍କ କରିବାରେ ବହୁତ ଲେଟ୍ କରିବ। କାହିଁକିନା SEO ଥରେ ଚେଞ୍ଜ ହେଲା ମାନେ ବହୁତ ଦିନ ଲାଗିଯାଇଥାଏ ଆପଣଙ୍କ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ। ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କ ଦୋସ୍ତ ପ୍ରୀତମ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଖୋଲିବେ, ଆପଣମାନଙ୍କୁ ଫାଷ୍ଟ ପ୍ରୋବ୍ଲେମ୍ ହେବ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ସିଲେକ୍ଟ କରିବା ପାଇଁ। ଫାଷ୍ଟ ଆପଣ ଚିନ୍ତା କରିବେ ନାଁ କ'ଣ ଦେବେ, କେଉଁ ପ୍ରକାର ନାଁ ଦେବେ। ବାରମ୍ବାର ନାଁ ଚେଞ୍ଜ କଲେ ଆପଣଙ୍କର SEO, ଯେଉଁଟାକି ୟୁଟ୍ୟୁବ୍ର ଅଲଗୋରିଦମ୍ SEO, ସେ SEOଟା ଆପଣଙ୍କର କାମ କରିବା ବନ୍ଦ କରିଦେବ, ଯାହାଫଳରେ କି ଆପଣ ଯେଉଁ ନୂଆ ଚ୍ୟାନେଲର ନେମ୍ ଦେବେ, ସେ ଚ୍ୟାନେଲର ନେମ୍ ଆପଣମାନଙ୍କୁ ଶୋ କରିବନି। ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କୁ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଫାଷ୍ଟ ଆପଣମାନେ କ'ଣ କରନ୍ତୁ, ଫାଷ୍ଟ ଆପଣଙ୍କ ନିଶ୍ ସିଲେକ୍ଟ କରନ୍ତୁ। କାହିଁକିନା ନିଶ୍ ସିଲେକ୍ଟ କରିସାରିଲା ପରେ ଆପଣ ସେଇ ରିଲେଟେଡ଼୍ ନାଁ ଦେବେ। ଧରନ୍ତୁ ଆପଣମାନଙ୍କର ୟୁନିକ୍ ନେମ୍, ଆମର ମାନେ ଆପଣଙ୍କ ନିଜ ନାଁରେ ହିଁ ଦିଅନ୍ତୁ। ଫାଷ୍ଟ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ରିସର୍ଚ୍ଚ କରନ୍ତୁ ସେ ନାଁକୁ ନେଇ। Social media, Instagram, YouTube, Facebook, Twitter, ଆପଣମାନେ ସବୁଥିରେ ରିସର୍ଚ୍ଚ କରନ୍ତୁ। ରିସର୍ଚ୍ଚ କରିସାରିଲା ପରେ ଆପଣମାନେ ଗୋଟେ ନାଁ ସିଲେକ୍ଟ କରନ୍ତୁ। ଆପଣମାନେ କେମିତି ନାଁ ଦେବେ? ସପୋଜ୍ ଧରନ୍ତୁ ଆପଣମାନଙ୍କର ବ୍ଲଗ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବାର ଅଛି। ବ୍ଲଗ୍ ଚ୍ୟାନେଲର ନାଁ କ'ଣ ଦେବେ? ଆପଣମାନଙ୍କୁ ବ୍ଲଗ୍ ରିଲେଟେଡ଼୍ ନାଁ ଦେବା ପାଇଁ ପଡ଼ିବ। ମୁଁ ବହୁତ ସାରା ଚ୍ୟାନେଲ୍ ଦେଖୁଥିଲି, ତାର ନାଁ, ଚ୍ୟାନେଲର ନାଁ ଥିଲା ହେଉଛି ଅମନ୍ସ ବ୍ଲଗ୍। ମୁଁ ସିମ୍ପଲି ତାପରେ କ୍ଲିକ୍ କଲି। ମୁଁ ଭାବିଲି ଆ ଦେହରେ ତ ବ୍ଲଗ୍ ଭିଡ଼ିଓ ମିଳିବ, କିନ୍ତୁ ଆ ଦେହରେ ମୋତେ ମିଳିଲା କ'ଣ? ଭାଇ ମୋବାଇଲ कैसे बनाना है, मोबाइल कैसे खरीदना है, कंप्यूटर कैसे खरीदना है, लैपटॉप कैसे खरीदना है। ଭାଇ, ଆଉ କିଛି ଅଲଗା ଦେଖାଉଛି। ଆପଣମାନେ ଆପଣଙ୍କ ନାଁରେ ହିଁ ସିଲେକ୍ଟ କରନ୍ତୁ। ଧରନ୍ତୁ ମୋତେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବାର ଅଛି, ମୁଁ ମୋ ନାଁରେ ବ୍ଲଗ୍ ଚ୍ୟାନେଲ୍ କରିବି, ପ୍ରୀତମ ତ୍ରିପାଠୀ। ସିମ୍ପଲି ମୁଁ ମୋ ନାଁରେ ବ୍ଲଗ୍ ଖୋଲିବି। ଯଦି ଆପଣମାନେ ଆପଣଙ୍କ ନାଁରେ ବ୍ଲଗ୍ ଖୋଲିବା ପାଇଁ ଯଦି ଇଣ୍ଟରେଷ୍ଟ ନୁହେଁ, ତାହେଲେ ଆପଣମାନେ ପ୍ରୀତମ ବ୍ଲଗ୍ସ କିମ୍ବା ଆପଣମାନେ ଅଲଗା କିଛି ଲଗେଇ ପାରିବେ। କିନ୍ତୁ ବ୍ଲଗ୍ସ ଲଗେଇଲେ ଆପଣମାନଙ୍କର ଭିଡ଼ିଓଟି ର୍ୟାଙ୍କ କରିବ, ଆପଣଙ୍କ ଚ୍ୟାନେଲ୍ ପପୁଲାରିଟି ଭାଇରାଲ୍ ହେବ। ଧରନ୍ତୁ କି ଆପଣଙ୍କ ନାଁ ଗୋଟେ ବଡ଼ ୟୁନିକ୍। ଧରନ୍ତୁ ଆପଣଙ୍କର ସେଇ ନାଁରେ କୌଣସି ପ୍ଲାଟଫର୍ମରେ ଆପଣମାନେ ଚେକ୍ କରନ୍ତୁ, ସେଇ ଆପଣଙ୍କ ନାଁରେ ୟୁଟ୍ୟୁବ୍ କିମ୍ବା କେଉଁ ୟୁଟ୍ୟୁବରେ କୌଣସି ପ୍ରକାର ସଙ୍ଗରେ ଆପଣ ଯଦି ସେଇ ଭିଡ଼ିଓରେ ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣମାନେ ସର୍ଚ୍ଚ କରନ୍ତୁ। ସବୁ ପ୍ରକାର ରିସର୍ଚ୍ଚ କରିକି ହିଁ ଆପଣମାନେ ନାଁ ଦିଅନ୍ତୁ। ଧରନ୍ତୁ ଯଦି ଚ୍ୟାନେଲ୍ ଅଛି, ତାଙ୍କର 100 ସବସ୍କ୍ରାଇବର ଯଦି କମ୍ ଅଛି, ସେମାନେ ଯଦି URL ନେଇନାହାନ୍ତି, ଫାଷ୍ଟ ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁ ରିଲେଟେଡ଼୍ କଣ୍ଟେଣ୍ଟ ପକେଇବେ ଆପଣଙ୍କ ଚ୍ୟାନେଲରେ। ସେଇ ରିଲେଭେଣ୍ଟ ଆପଣମାନେ ଆପଣଙ୍କ ଚ୍ୟାନେଲର ନାଁ ଦିଅନ୍ତୁ। ଧରନ୍ତୁ ଆପଣମାନେ ବ୍ଲଗ୍ କରିବାର ଅଛି, ଆପଣମାନେ ବ୍ଲଗ୍ସ ୱିଥ୍ ବବୁଲ ଦେବେ, ବ୍ଲଗ୍ସ ୱିଥ୍ ଯାହା ଆପଣଙ୍କର ନାଁ ହିସାବରେ ଆପଣମାନେ ଦେବେ। ଧରନ୍ତୁ ଆପଣମାନଙ୍କର କୁକିଂ ଚ୍ୟାନେଲ୍ କରିବାର ଅଛି, ମାନେ ରେସିପି ଉପରେ, ଆପଣମାନେ କ'ଣ ଦେବେ? ଆପଣମାନେ ଦେବେ କିଚେନ୍ ଉପରେ ଦେଇପାରିବେ, ନଚେତ ଆପଣ ରେସିପି ଦେଇପାରିବେ, ନଚେତ ଫୁଡ଼୍ ଉପରେ ଦେଇପାରିବେ। ଆପଣ ସେଇ ରିଲେଟେଡ଼୍ ହିଁ ନାଁ ଦିଅନ୍ତୁ, ନାଇଁ କି ଆପଣମାନେ ଚ୍ୟାନେଲ୍ ଦେଇଦେବେ। ଯଦି ଆପଣ ଟେକ୍ନିକାଲ୍ କରିବାର ଅଛି, ଟେକ୍, ଟ୍ୟାଗି, ଟେକ୍ନିକାଲ୍ ଏଇ ପ୍ରକାର ନାଁ ଦିଅନ୍ତୁ, ମାନେ ରିଲେଟେଡ଼୍ କିଛି କିଛି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆପଣମାନେ ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି। ଆଉ କିଛି ଲୋକ କ'ଣ କରନ୍ତି, ତାଙ୍କ ଚ୍ୟାନେଲର ନାଁ ବହୁତ ବଡ଼ ଆକାରରେ ରଖିଦିଅନ୍ତି। ଧରନ୍ତୁ ମୋ ଚ୍ୟାନେଲର ନାଁ ଅଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ, ତିନିଟାରେ ଶେଷ। ଆଉ ଗୋଟେ ମୋର ଅଛି ବ୍ଲଗ୍ସ ୱିଥ୍ ବବୁଲ, ସେଇଟା ମଧ୍ୟ ବ୍ଲଗ୍ସ ୱିଥ୍ ବବୁଲ, ତିନିଟାରେ ଶେଷ। ତିନିଟା ୱାର୍ଡ଼ ମଧ୍ୟରେ, ତିନିଟା କି ଦୁଇଟା, ମ୍ୟାକ୍ସିମମ୍ ତିନିଟା ୱାର୍ଡ଼ ମଧ୍ୟରେ ଚ୍ୟାନେଲ୍ ରଖନ୍ତୁ। କାହିଁକିନା ତିନିଟାରୁ ଅଧିକା ରଖିଲେ ଆପଣମାନଙ୍କ ଅଡ଼ିଏନ୍ସକୁ କାହାକୁ ନାଁ କହିଲା ବେଳକୁ ତାଙ୍କ ନାଁଟା ସ୍ପେଲିଂ ମିଷ୍ଟେକ୍ ହେଉଥିବ। ମାନେ ଏମିତିଆ ସହଜ ନାଁ ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ଅଡ଼ିଏନ୍ସ ମଧ୍ୟ ଆଉ ଜଣଙ୍କୁ କହିପାରିବେ। ନଚେତ ଆପଣ ଯଦି ପୁରା ଏମିତି ନାଁ ରଖିବେ, ଅମନ୍ସ କା ଭିଡ଼ିଓ 5 minutes ago 5 millions views, ଆପଣ ଯଦି ଏଇ ପ୍ରକାର ନାଁ ରଖିବେ, ତାହେଲେ ଆପଣମାନଙ୍କ ଅଡ଼ିଏନ୍ସକୁ ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନେ ପ୍ଲିଜ୍ ଏଇ ପ୍ରକାର ନାଁରୁ ବର୍ତ୍ତି ଯାଆନ୍ତୁ। ସିମ୍ପଲ୍ ନାଁ, କିପରି ନାଁଟା ଆପଣମାନଙ୍କର ଲୋକମାନେ ପାଇବେ, ନାଁ କେମିତି ସର୍ଚ୍ଚ କଲେ ଆପଣଙ୍କ ର୍ୟାଙ୍କରେ ଫାଷ୍ଟ ଆସିବ, ଆପଣ ସେଇ ପ୍ରକାର ନାଁ ଆଗ ରିସର୍ଚ୍ଚ କରନ୍ତୁ। କିପରି ଭାବରେ ନାଁ ଆପଣମାନେ ଫାଷ୍ଟ ର୍ୟାଙ୍କରେ ଶୋ କରିବ, ସେହିପରି ଭାବରେ କରି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଷ୍ଟାର୍ଟ କରନ୍ତୁ। ଆଉ କେଉଁମାନେ ପଏଣ୍ଟ ନମ୍ବର ଲଗେଇ ଦିଅନ୍ତି। ଧରନ୍ତୁ ଆଉ କିଛି ଲୋକମାନେ ଲେଖିଥିଲେ ରାଜେଶ କା ବ୍ଲଗ୍ 000575 millions views। ଭାଇ, ଏମିତିକା ନାଁ ଲେଖିଲେ ଆପଣମାନଙ୍କ ଫାଇଦା ହିଁ କ'ଣ ହେବ?
ଆପଣମାନଙ୍କ ଅଡ଼ିଏନ୍ସକୁ ଜଣାପଡ଼ିବନି ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ଏହିପରି ନାଁରୁ ଆପଣମାନେ ଦୂରେଇ ଯାଆନ୍ତୁ। ଆପଣମାନେ କେମିତି ସହଜ ଉପାୟରେ ସହଜ ନାଁ ଆପଣଙ୍କ ନାଁରେ ମଧ୍ୟ ରଖନ୍ତୁ, ସେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଭିଡ଼ିଓର ନାଁ, ଆପଣଙ୍କ ସରି, ଆପଣଙ୍କ ଚ୍ୟାନେଲର ନାଁ ଏମିତି ରଖନ୍ତୁ ଯେଉଁଟାକି ଆପଣମାନଙ୍କ ଚ୍ୟାନେଲର ଫାଷ୍ଟ ଶୋ କରିବ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି କିପରି ନାଁ ଆପଣମାନେ ସିଲେକ୍ଟ କରିବେ, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।